ସବୁଠୁ ବଡ଼ ଖବର, ଯାଜପୁର ଧର୍ମଶାଳା ବ୍ଲକ ମାଳହାଟ ନଦୀ କୂଳରେ ଏକ ଅଜଣା ବ୍ୟକ୍ତିର ମୃତଦେହ ସ୍ଥାନୀୟ ଲୋକେ ଦେଖିଥିଲେ। ଖବର ମୁତାବକ, ସ୍ଥାନୀୟ କିଛି ଲୋକ ସକାଳୁ ନଦୀ କୂଳକୁ ସ୍ୱଚ୍ଛ ହେବା ପାଇଁ ଯାଇଥିଲେ। ନଦୀ କୂଳରେ ଡଙ୍ଗା ଘାଟ ପାଖରେ ଏକ ମୃତଦେହ ଭାସୁଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଜେନାପୁର ଥାନାକୁ ଫୋନ୍ କଲ୍ ମାଧ୍ୟମରେ ଜଣାଇଥିଲେ। ଖବର ପାଇ ଜେନାପୁର ଥାନା ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚି ଶବକୁ ଠାବ କରିଥିଲେ। ଏବେ ଅଧିକ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସୂଚନା ଆସୁଛି, ଯାଜପୁର ଧର୍ମଶାଳା ବ୍ଲକ ମାଳହାଟ ନଦୀ କୂଳରେ ଏକ ଅଜଣା ବ୍ୟକ୍ତିର ମୃତଦେହ ସ୍ଥାନୀୟ ଲୋକେ ଦେଖିଥିଲେ। ଖବର ମୁତାବକ, ସ୍ଥାନୀୟ କିଛି ଲୋକ ସକାଳୁ ନଦୀ କୂଳକୁ ସ୍ୱଚ୍ଛ ହେବା ପାଇଁ ଯାଇଥିଲେ। ନଦୀ କୂଳରେ ଡଙ୍ଗା ଘାଟ ପାଖରେ ଏକ ମୃତଦେହ ଭାସୁଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଜେନାପୁର ଥାନାକୁ ଫୋନ୍ କଲ୍ ମାଧ୍ୟମରେ ଜଣାଇଥିଲେ। ଖବର ପାଇ ଜେନାପୁର ଥାନା ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚି ଶବକୁ ଠାବ କରିଥିଲେ। ଏବେ ଅଧିକ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ଲାଇଭ୍।